ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠୁ 3 ଦିନ ଧରି ହେବାକୁ ଥିବା ଯଜ୍ଞ ପାଇଁ ଆରମ୍ଭ ହୋଇଛି ଅଙ୍କୁରାରୋପଣ। ଆଜି ଅଙ୍କୁର ପୂଜନ ସହିତ ଯଜ୍ଞାଧିବାସ, ଧ୍ୱଜା ସ୍ଥାପନ, ଉତ୍ତରଣ ସ୍ଥାପନ ଆଦି ନୀତି ଅନୁଷ୍ଠିତ ହେଉଛି। 15 ତାରିଖରୁ 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହେବ। ଲୋକାର୍ପଣ ହେବାକୁ ଥିବା ପଥର ଫଳକରେ ଖୋଦେଇ ହେବ ଅଷ୍ଟଧାତୁ। ଯଜ୍ଞ ମଣ୍ଡପର ଚାରିଦ୍ୱାରରେ ବେଦପାଠ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି ମଣ୍ଡପ। ଏଠାରେ 60 ଜଣ ବିଦ୍ୟାର୍ଥୀ ବେଦପାଠ କରିବେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ କ'ଣ ସବୁ କାର୍ଯ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଆଗାମୀ ସମୟରେ କାର୍ଯ୍ୟକ୍ରମ କ'ଣ ରହୁଛି? କାରଣ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ଲୋକାରଣ୍ୟ ହୋଇଗଲାଣି ଶ୍ରୀକ୍ଷେତ୍ର ଏବଂ ବିଶେଷ ଭାବରେ କାହିଁ କେଉଁ ଆଡ଼ୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆସନ୍ତା 17 ତାରିଖରେ ଯେଉଁ ପରିକ୍ରମା ମାର୍ଗର ତାର ଲୋକାର୍ପଣ ଉତ୍ସବ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆସନ୍ତା କାଲିଠାରୁ ଯଜ୍ଞ ଆରମ୍ଭ ହେବ ଏବଂ ତାର ଯଜ୍ଞ ଯେଉଁ କହିବା ଯଜ୍ଞ ବିଧି ଅନୁଯାୟୀ 12 ତାରିଖ ଠାରୁ ଅଙ୍କୁରାରୋପଣ ତ ରହିଛି ଏବଂ ଆଜି ମଧ୍ୟ ଅଙ୍କୁର ଯେଉଁ ପୂଜନର ଦ୍ୱିତୀୟ ଦିନ ରହିଛି। ତାର ଭିତରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଏଇଠି ଲୋକାର୍ପଣ ଉତ୍ସବର ଏଇଠି ଶିଳାନ୍ୟାସ କରାଯିବ। ତାର ଭିତରେ ଯେଭଳି ଭାବରେ ଗୋଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି ଏବଂ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିହାତି ପକ୍ଷେ କେଉଁଠି ନା କେଉଁଠି ରାଜ୍ୟ ସରକାର ଇଏ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୋର ସହଯୋଗୀ ସୁମନ୍ତ ପରିଡ଼ା ଅଛନ୍ତି, ଆମେ ତ ତାଙ୍କର ପ୍ରତିକ୍ରିୟା ନେବା। ସୁମନ୍ତ ବାବୁ, ଇଏ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଯେଉଁ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ କରିବାକୁ ଯାଉଛନ୍ତି, ଆକ୍ଚୁଆଲି ଇଏ ଭକ୍ତ କେତେ ଦୂର ଆକୁ ଗ୍ରହଣ କରିବେ?
ନିହାତି ଆଜ୍ଞା, ଭକ୍ତ ବହୁତ ଭଲ ଭାବରେ ଏହାକୁ ଗ୍ରହଣ କରୁଛନ୍ତି। ଆଉ ଯେଉଁଭଳିଆ ଆକର୍ଷଣୀୟ ପରିପାଟିରେ ସାଜସଜ୍ଜା ହେଇଛି, ଗୋଟେ ଆଖି ଝଲସା ସାଜସଜ୍ଜା ହେଇଛି, ଗୋଟେ ଭିନ୍ନ ରୂପରେ ଶ୍ରୀକ୍ଷେତ୍ର ରୂପକୁ ଦେଖିବାକୁ ଯାଉଛନ୍ତି ସାରା ବିଶ୍ୱ। ତ ଏଇଟା ଗୋଟେ ଭକ୍ତଙ୍କୁ ଗୋଟେ ଭଲ ଅନୁଭୂତି ଆଉ ଆଧ୍ୟାତ୍ମିକ
ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ପରିକ୍ରମା ମାର୍ଗକୁ କରାଯାଇଛି। ଯେହେତୁ ସାଧାରଣ ଅଣ ହିନ୍ଦୁ ଟିକେ ମନ୍ଦିର ଭିତରେ ଯାଇପାରିବେନି, କିନ୍ତୁ ଇଏ ପରିକ୍ରମା ଯୋଉ ମାର୍ଗ ସେଇଠି ପ୍ରଦକ୍ଷିଣ କରିପାରିବେ।
ନିହାତି ଆଜ୍ଞା, ଭକ୍ତଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଆଉ ଭକ୍ତ ଯେଉଁମାନେ ଯିବେ, ବହୁତ ସୁବିଧାରେ ଖୋଲା ଜାଗାରେ ପୁରା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ପ୍ରଦକ୍ଷିଣ କରିପାରିବେ ଆଉ ବହୁତ ଭଲ ଅନୁଭୂତି, ଆଧ୍ୟାତ୍ମିକ ପରିବେଶ।
ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଗୋଟେ କହିବା ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ ତାର ଭିତରେ ପ୍ରତ୍ୟେକଟି କୋଣ ଅନୁକୋଣରେ ସେ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥର ଧ୍ୱନି ଏବଂ ଯେତିକି ଯେଉଁ ଲୋକାର୍ପଣ ଉତ୍ସବ ପାଖେଇ ଆସୁଛି, ସେତିକି ତ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ମଧ୍ୟ ହୋଇଗଲାଣି। ଏବଂ ଲୋକଙ୍କର ଗୋଟାଏ କଥା ରହିଛି, ଯେହେତୁ ପରିକ୍ରମା ମାର୍ଗ ହଉ, ଶ୍ରୀ ସେତୁ ହଉ, ଶ୍ରୀଦାଣ୍ଡ ହଉ, ଏଗୁଡ଼ିକ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଆରମ୍ଭ ହୋଇସାରିଲାଣି।
ନିହାତି ଭାବରେ ପରିକ୍ରମା ପ୍ରକଳ୍ପ ପାଇଁ ଗୋଟେ ପଟେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଲାଣି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।